ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, କରୋନା ଟିକା ଆସିବା ଆଗରୁ ଉପୁଜିପାରେ ଭୟଙ୍କର ପରିସ୍ଥିତି, ସୁନାମି ଆଣିପାରେ ମହାମାରୀ। ବେଳ ଥାଉ ଥାଉ ସତର୍କ ନହେଲେ ମୃତ୍ୟୁର ତାଣ୍ଡବ ରଚିବ କରୋନା। ଟିକା ଆସିବା ଆଗରୁ ପାଖାପାଖି 20 ଲକ୍ଷ ଲୋକଙ୍କୁ ମାରିଦେଇପାରେ ମହାମାରୀ। କଳ୍ପନା ବାହାରେ ଲାଗୁଥିଲେ ବି ଅସମ୍ଭବ ନୁହେଁ। ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମୁଖ୍ୟ ଡାକ୍ତର ମାଇକ୍ ରେନ୍ ଏଭଳି ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ନେଇଛି 9,93,463 ଜୀବନ। ବିଶେଷଜ୍ଞଙ୍କ ଅନୁମାନ କହୁଛି, ଭ୍ୟାକ୍ସିନ୍ ଆସିବାକୁ ଆହୁରି ପାଖାପାଖି 9 ମାସ ଲାଗିପାରେ। ମହାମାରୀକୁ ରୋକିବା ପାଇଁ ଏବେଠୁ ସଂଗଠିତ ଭାବରେ ପଦକ୍ଷେପ ନ ନେଲେ ଆଗକୁ କରୋନା ସାରା ବିଶ୍ୱ ପାଇଁ କାଳ ହେବ। ମୃତ୍ୟୁ ସଂଖ୍ୟା 2 ଗୁଣ ବଢ଼ି ଡେଇଁଯିବ 20 ଲକ୍ଷ। ଡବ୍ଲ୍ୟୁଏଚ୍ଓର ଏଭଳି ଚେତାବନୀ ଭୂତାଣୁର ଭୟାବହତା ନେଇ ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି ସୂଚାଇଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ ବିଶେଷଜ୍ଞ କହିଛନ୍ତି, ୟୁରୋପରେ ଏବେ ପଜିଟିଭ୍ କେସ୍ ବଢ଼ୁଛି, ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଅଧିକ ଲୋକ। ସାରା ବିଶ୍ୱରେ ଏବେ କରୋନା ସଂକ୍ରମିତ ହେଲେଣି 3 କୋଟି 20 ଲକ୍ଷରୁ ଅଧିକ। କରୋନା ଲଢ଼େଇ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ ଭିତରେ ଖୁସି ଖବର ସାମ୍ନାକୁ ଆସିଛି। କରୋନା ଟିକା ନେଇ ଆମେରିକାରୁ ଆସିଛି ଆଶ୍ୱସ୍ତିକର ଖବର। ହ୍ୟୁମାନ୍ ଟ୍ରାଏଲ୍ ବେଳେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରୋନା ଟିକାରୁ ସଫଳତା ମିଳିଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି, ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଟିକା। ପ୍ରାୟ 800 ଲୋକଙ୍କ ପାଖରେ ଏହାର ଟ୍ରାଏଲ୍ ହୋଇଥିଲା। ଦୁଇଟି ବୟସ ବର୍ଗ 18ରୁ 55 ଓ 65ରୁ ଅଧିକ ବୟସ୍କ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ର ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଟିକା ବେଶ୍ ସୁରକ୍ଷିତ ଓ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ବୋଲି ଜଣାପଡ଼ିଛି। ପରୀକ୍ଷଣର ମାତ୍ର 29 ଦିନରେ କରୋନା ଭାଇରସ ବିରୋଧରେ ଲଢ଼େଇ ପାଇଁ ଆଣ୍ଟିବଡି ସୃଷ୍ଟି କରିବାରେ ସକ୍ଷମ ହୋଇଛି ଜନସନ୍ ଆଣ୍ଡ ଜନସନ୍ କରୋନା ଟିକା। ଜନସନ୍ ଆଣ୍ଡ ଜନସନ୍ କରୋନା ଟିକାର ନାଁ AD26.CoV2.S ରହିଛି। ଆଗକୁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ବିଶ୍ୱର 200 ସ୍ଥାନରେ 16,000 ସ୍ୱେଚ୍ଛାସେବୀଙ୍କ ପାଖରେ ଏହା ପରୀକ୍ଷଣ କରାଯିବ। ଏହାପରେ ପ୍ରମାଣିତ ହେବ ଟିକା କେତେ ସୁରକ୍ଷିତ ଓ ଲାଭଦାୟକ। ଜନସନ୍ ଆଣ୍ଡ ଜନସନ୍ ପୂର୍ବରୁ ଇବୋଲା, ଜିକା ଓ ଏଡ୍ସ ପାଇଁ ଟିକା ପ୍ରସ୍ତୁତ କରିଥିଲା। ଏବେ କରୋନା ଭ୍ୟାକ୍ସିନ୍ ବିକଶିତ ଦିଗରେ ଗବେଷଣା ଜାରି ରଖିଛି। Bureau report, Kalinga TV.